ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ଆଜି ଆଜ୍ଞା ବିଷୟବସ୍ତୁଟି ମୁଁ ରଖିଛି, ଯେଉଁ ବ୍ୟକ୍ତିମାନଙ୍କର ଘର ନାହିଁ ଆଉ ଯେଉଁମାନେ ଚାହୁଁଛନ୍ତି ଫ୍ୟାକ୍ଟ୍ରି କରିବା ପାଇଁ, ପଇସା ନାହିଁ ଆମ ପାଖରେ, ଅର୍ଥର ଅଭାବ ବହୁତ, ସାହାଯ୍ୟକାରୀ ବ୍ୟକ୍ତିମାନେ କେହି ନାହାନ୍ତି, ତ କରିବା ପାଇଁ ଚାହାନ୍ତି, ସେଇ ବ୍ୟକ୍ତିମାନଙ୍କ ପାଇଁକି ମୁଁ ଆଜି କିଛିଟା କଥା ଆଣିଛି। ସେସବୁ କଥାଟି କରିବା ଦ୍ୱାରା 100% ଗ୍ୟାରେଣ୍ଟି, କିନ୍ତୁ ନୀତି ନିୟମ ସ୍ୱରୂପ କରିବା ଦରକାର। କହିବାର ତାତ୍ପର୍ଯ୍ୟ, ଦେହ ଅସୁସ୍ଥ ଅଛି, ବ୍ୟସ୍ତ ଲାଗୁଛି, ଡକ୍ଟର ପ୍ରେସକ୍ରାଇବ୍ କରିଦେଲେ, ମେଡ଼ିସିନ ଲେଖିଦେଲେ, ଖାଇଦେବି, ଭଲ ହେଇଯିବ। କିନ୍ତୁ ଡକ୍ଟର କିଛି ନିୟମ କହିଛନ୍ତି। ଅଲଗା କିଛି ଭିଡ଼ିଓରେ ବି ଆଜ୍ଞା ମୁଁ ସେମ୍ ମତ ସମାନ କଥା କହିଛି। ତେଣୁ ମୁଁ ଯେଉଁ କଥାଟି କହୁଛି, ବହୁତ ବ୍ୟକ୍ତି, ବହୁତ ଜ୍ଞାନୀମାନେ ଅଛନ୍ତି, ବିଜ୍ଞ ପୁରୁଷ ଆଉ ନାରୀ ଅଛନ୍ତି, ବହୁତ ପ୍ରକାର ଟିପ୍ସ ଦିଅନ୍ତି। ଟିପ୍ସ ମୁଁ ସର୍ଟକଟ୍ରେ ଆଜ୍ଞା କୁହେନି। ତ ଯେଉଁମାନେ ଦିଅନ୍ତି, କାହିଁକି ସେମାନେ ସର୍ଟକଟ୍ କୁହନ୍ତି ତାହା ମୁଁ କହିପାରିବିନି। ଅନେକ ଋଷି, ଅନେକ ଲୋକଙ୍କର ଅଲଗା ପ୍ରକାର ମତାମତ, ବୁଝାମଣା, କିଏ କେମିତି ବୁଝେଇ ପାରିଲା, କିଏ କେମିତି ବୁଝୁଛି, ଏଇଟା ହେଲା ନିଜସ୍ୱ ଜ୍ଞାନ ଉପରେ ନିର୍ଭର କରେ। ଯେଉଁ କୁହନ୍ତି, ବହୁତ ଲୋକ ବୁଝିପାରନ୍ତିନି, ପଚାରନ୍ତି ଯେ ଏମିତି ଆମେ ଏ ପଣ୍ଡିତକୁ କି ମହାରାଜକୁ ମାନୁଛୁ, ଗୋଟେ ଟିପ୍ସ କହିଲେ ଆଉ ଆମେ ମୋବାଇଲ ମାଧ୍ୟମରେ ଜାଣିଲୁ, କରିଥାନ୍ତୁ ଯେ ମୁଁ କଥାଟା ବୁଝିପାରିଲୁ, କ'ଣ କହିଛନ୍ତି ନା ଏଇ ଏଇ କଥା ଆଣିବୁ, କରିବୁ, ଏମିତି ଏମିତି କଲେ ଏଇଆ ହେବ ବୋଲି କହିଛନ୍ତି। କେଉଁ ବାରେ କହିଲେନି, ଆଉ କେତେଟା କଥା ଆମେ ବୁଝିପାରିଲୁନୁ। କେତେଟା ଯଦି ହଳଦୀରେ ଗୋଟେ ଉପାୟ ହେବ, କେତେଟା ହଳଦୀ କେଉଁ ବାର ଆଣିବୁ, କଞ୍ଚା ମାର୍କେଟରୁ ଆଣିଲେ ଚଳିବ କି ନାହିଁ, ଶୁଖିଲା କେମିତି କ'ଣ, ସେଟା ବୁଝିପାରିଲୁ। ସେଥିପାଇଁ ମୁଁ ସବୁବେଳେ ଲୋକଙ୍କଠୁ ଶୁଣେ। ଯଦି ସେ କଥା ଗୁଡ଼ା ଜାଣିଥାଏ, ବୁଝେଇକି କୁହେ। ଯଦି ନ ଜାଣିଥାଏ, ନାଇଁ ମୁଁ ଏ ଉପାୟର ଏଇଟା ଯେ ମାନେ ଏଇ କର୍ମ ପାଇଁ ଏଗୁଡ଼ାକ ନିୟମ କରିବା ଦ୍ୱାରା ଏଇଟା ହେଇପାରିବ, ମୁଁ ତ ଜାଣିନି, ମୁଁ କହିପାରିବିନି। ଯେଉଁଟା ଜାଣିଥାଏ, ହଁ, ଏମିତି କଲେ ହେବ। ମିଛ ପ୍ରତିଶ୍ରୁତି ଆଉ ଖେଳିବା, ଲୋକଙ୍କୁ ସମୟ ଗଡ଼େଇ ନେବା, ଏସବୁ ଆଜ୍ଞା ମୋତେ ଭଲ ଲାଗେନି। ଆପଣ ଦେଖୁଥିବେ, ମୋର ପ୍ରତ୍ୟେକ ଭିଡ଼ିଓ ଯଦି ମେସେଜ୍ ଆସୁଥିବ, ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦିଏ। ମୋତେ କାହାକୁ ଅପେକ୍ଷା କରିବାକୁ ଭଲ ଲାଗେନି। କାହିଁକି ନା ସାମବେଦ, ବ୍ରହ୍ମାଙ୍କ ମୁଖରୁ ବାହାରିଥିବା ବେଦ, ସାମବେଦ କୁହନ୍ତି, ଗୋଟେ ଭିକାରୀ ଆପଣଙ୍କ ଘର ସାମ୍ନାରେ ଅଛନ୍ତି, ଭିକ୍ଷା ମାଗିବା ପାଇଁ ଆସିଛନ୍ତି। ଆପଣ ଗୋଟେ କୌଣସି ଛୋଟ କର୍ମ ହେଉ କି ବଡ଼ କର୍ମ ହେଉ କି କିଛି କାମ ନାହିଁ ବସିଛନ୍ତି, ଟିକେ ଲେଟ୍ କରିଦେବେ, ଆପଣଙ୍କୁ ଶୁଣାଯାଇନି, ଠିକ୍ ଅଛି। ଆପଣଙ୍କୁ ଶୁଣାଯାଇଛି, ବ୍ୟସ୍ତତା ଭିତରେ ରହିକି ଆପଣ ସମୟ ଗଡ଼େଇ ଦେଇଛନ୍ତି ଯେ ଯିବା ତ ଆସିଛି ତ ଏଇଟା କରୁଛି, କରିସାର। ଯଦି ସେ ଚାଲିଯାଆନ୍ତି ସେ ଭିକାରୀ ଆପଣଙ୍କ ଘରୁ ଭିକ୍ଷା ନ ନେଇକି, ତାହେଲେ ଆପଣଙ୍କ ଘରକୁ ଯେହେତୁ ସେ ଆସିଛନ୍ତି, ବାସ୍ତୁଶାସ୍ତ୍ର ହିସାବରେ, ବାସ୍ତୁ ପୁରାଣକୁ, ଶାସ୍ତ୍ରୀୟ ମତ, ଗୁରୁଜନମାନଙ୍କର ମତ, ସେ ଆପଣଙ୍କ ଘରକୁ ଆସିଛନ୍ତି, ଭିକ୍ଷା ମାଗିଛନ୍ତି, ମାନେ ଆପଣ ଯଦି ନ ଦେଲେ, ଆପଣ ତ କେବଳ ସେ ଘରେ ଆଜ୍ଞା ରହୁନାହାନ୍ତି, ରହିଲେ ବହୁତ ବ୍ୟକ୍ତି ରହୁଛନ୍ତି। ଯଥା ଆପଣ ରହୁଛନ୍ତି, ମଶା, ମାଛି, ଝିଟିପିଟି, ପୁଅ, ବୋହୂ, ନାତି, କି ଆପଣଙ୍କର ଯଦି 5 ଜଣ ବନ୍ଧୁ ଆସିଲେ, ବହୁତ ଲୋକ ରହୁଛନ୍ତି। ସର୍ବ ଉପରେ ଯେଉଁ ଜାଗାଟିଏ ରହୁଛନ୍ତି, ବାସ୍ତୁ ମହାରାଜ ବିରାଜମାନ ଅଛନ୍ତି। ତେଣୁ ମାଗିବା ଦ୍ୱାରା ସେ କେବଳ ଆପଣଙ୍କୁ ମାଗିଲେ ନାହିଁ, ଆଉ ବି ସମସ୍ତେ ଯିଏ ଥିଲେ, ଯେଉଁମାନେ ଶୁଣିଲେ, ସେମାନେ କ'ଣ କରିବେ? ଏହା ଆଜ୍ଞା ପୁରାଣ ଆଉ ବେଦ ନିର୍ମିତ କଥା ମୁଁ କହୁଛି।
ମୁଁ ପ୍ରତ୍ୟେକ ଭିଡ଼ିଓରେ ବି ଆଜ୍ଞା କହିଛି, ମୋ ନିଜସ୍ୱ ମତ, ଶୁଣା କଥା, ପୁସ୍ତକରୁ ପଢ଼ିଦେବି, ଅଧ୍ୟୟନ କରିକି ଆପଣଙ୍କୁ ଶୁଣେଇଦେବି ନାହିଁ। ଅନୁଭବୀ ପଢ଼ିଛି, ଭାବିଛି, କରିଛି କି କିଏ କରିକି ଉପକୃତ ହେଇଛି ମୁଁ ଦେଖିଛି। ଭିଡ଼ିଓଟା ଆଜ୍ଞା ମୁଁ 3 ମାସ ହେଲା ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିକି ଭିଡ଼ିଓଟା ଅପଲୋଡ଼ କରୁଛି। କିନ୍ତୁ ଶାସ୍ତ୍ରୀୟ ମତରେ ଆଜ୍ଞା ମୁଁ 20 ବର୍ଷ ହେଲା ଧର୍ମ ମାର୍ଗରେ ଅଛି। 15 ବର୍ଷ ହେଲା ଗୁରୁ ଗୁରୁଜନଙ୍କ ମାନଙ୍କ ପାଖରେ ବସିବା କି ଧର୍ମ ନେବା କି ଗୁରୁ କରିବା, ନୀତି ନିୟମ ସମ୍ପୂର୍ଣ୍ଣ 8 ବର୍ଷ 6 ମାସ ଭଳିଆ ମୁଁ କରୁଛି। ଯଥା ରାତ୍ରିରେ ଭୋଜନ ନ କରିବା, ରସୁଣ ପିଆଜ ଆମିଷ ନିଷେଧ, ବହୁତ ବଦଗୁଣ ଆଜ୍ଞା ସମସ୍ତଙ୍କର ଥାଏ, ତାକୁ ପରିବର୍ତ୍ତନ କରିବା, ବହୁତ କଥା କରିଛି। ବହୁତ ଜିନିଷ ବହୁତ ଉପାୟରୁ ଯେତେବେଳେ ଫେଲ୍ ମାରିଛି, ଯେଉଁଟା ହେଇଛି ତାପରେ ବହୁତ ତଦନ୍ତ କରିଛି, ଏଇଟା କେମିତି ହେଲା, ଏଟା 5ଟା ବିଷୟ ତାଙ୍କ ସେଇ ସାମଗ୍ରୀ ପଡ଼ିକି ଏଇଟା କାହିଁକି ହେଲା, କ'ଣ କଥା, ତା ଭିତରୁ ଯେଉଁଟା ସାରାଂଶ ସେଇଟା ମୁଁ ଆପଣମାନଙ୍କୁ କହୁଛି। ଯେତେବେଳେ ଯାହା ଟିପ୍ସଟା ଆଜ୍ଞା ଶୁଣିବେ, କମ୍ପ୍ଲିଟ୍ ଶୁଣିବେ, ନ ବୁଝିପାରିଲେ ସେଇଟା କରିବେନି ଯେଉଁ ଉପାୟଟି। କାହିଁକି ନା ଆଜ୍ଞା ଶାଗ ଲୁଣର ସଂସାର, ସଂସାରର ରଥ ଚାଲିବାକୁ ହେଲେ ଅର୍ଥଜନିତ ତେଲ ଆଜ୍ଞା ଦରକାର। ଗାଡ଼ିରେ ଯେମିତି ପେଟ୍ରୋଲ ଆଉ ଡିଜେଲ ନହେଲେ ଗୋଟେ ଚକ ଯାନ ଯାଇପାରିବନି। ମୋବାଇଲଟା ଯେତେ ଦାମୀ ହଉ, 100 200ର ସିମ୍ ନ ପଡ଼ିଲେ ଚାଲିବ ନାହିଁ। ଛୋଟ ତ ଆଜ୍ଞା କାହାକୁ ଏଠି ମଣିବାଟା ନିଜର ମୂର୍ଖାମି ଆଉ ବୋକାମି। ଯେତେବେଳେ ଯାହା ଟିପ୍ସ ଆପଣ ଯେଉଁ ଜ୍ଞାନୀ ବୃନ୍ଦମାନଙ୍କ ଠାରୁ ଗ୍ରହଣ କରୁଛନ୍ତି, ଇଣ୍ଟରନେଟ୍ ମାଧ୍ୟମରେ, ସାଇନ୍ସ ମାଧ୍ୟମରେ କି ଶୁଣା କଥାରେ କି ପୁସ୍ତକରୁ, ଯଦି ବୁଝି ନ ପାରୁଛନ୍ତି ସମ୍ପୂର୍ଣ୍ଣ ଭାବରେ, ଆପଣ ମୋର ଟିକେ ରିକ୍ୱେଷ୍ଟ ମାନନ୍ତୁ, ସେଇଟା କରନ୍ତୁନି କି ହଇରାଣରେ ପଡ଼ନ୍ତୁ। କାରଣ ଆପଣଙ୍କୁ ଜଣେ ଗୋଟେ ପ୍ରତିକାର କହିଲେ ଯେ ଏଇଟା କଲେ ଏଇଟା ହେଇଯିବ, ଆପଣ ସମ୍ପୂର୍ଣ୍ଣ ବୁଝିବେ। ଆତ୍ମା ରୂପୀ ବ୍ରହ୍ମ, ଯାହାର ନାମ ବିବେକ ବୋଲିକି ଆମେ ବୁଝୁଛେ, ବିବେକ ସେ ଆପଣଙ୍କୁ କହିବ, ହଁ, ଆତ୍ମାକୁ ଠିକ୍ ଲାଗୁଛି, କଥାରେ କିଛି ଦମ ଅଛି, ଠିକ୍ କହୁଛନ୍ତି, କରିବା। ସବୁ ସମର୍ଥନ ପରେ କରନ୍ତୁ, ଉପକୃତ ହୁଅନ୍ତୁ, ଖୁସିରେ ରୁହନ୍ତୁ, ଜଗତର କଲ୍ୟାଣ ହଉ, ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ। ଅତି ସୁନ୍ଦର। କାହିଁକି ନା ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିବି ଆଜ୍ଞା, 5ଟା ଅଁଳା ବୃକ୍ଷ ଆଣିକି ଲଗାନ୍ତୁ, ଲଗାଇବା ଦ୍ୱାରା ଇୟା ହେବ। ଆପଣ କୌଣସି କାରଣରୁ ମୋତେ ଗୋଟେ ବହୁତ ଭରସା କରି ବସିଛନ୍ତି ଯେ ହଁ, ଇଏ ବ୍ୟକ୍ତିଟି ଯାହା କହୁଛନ୍ତି ଆମର ହେଉଛି କି ନାଇଁ, ୟାଙ୍କ କଥା ମୋତେ ଠିକ୍ଠାକ୍ ଲାଗୁଛି, ମୁଁ କରିବି, ଉପକୃତ ହେଇପାରିବି। ତାପରେ ଆପଣ କ'ଣ କରିବେ ନା ସମ୍ପୂର୍ଣ୍ଣ କଥାଟାକୁ ଶୁଣିବେ, କିଛି କିନ୍ତୁ ରହିଲା। ବହୁତ ଲୋକ ଥାଆନ୍ତି ସମୟ ଅଭାବରୁ ମେସେଜର ଉତ୍ତର ଦେଇପାରନ୍ତିନି କି ଆଉ ବି କିଛି କାରଣ ଥାଇପାରେ। କାରଣ ଆଜ୍ଞା ଅନେକ ପ୍ରକାର ଗୋଟେ କହିଦେଲେ କଥାଟା ସମାପ୍ତି ହେଇଗଲା। ମୁଁ କିନ୍ତୁ ଆଜ୍ଞା ଯେତେ ବ୍ୟସ୍ତ ଥାଏ, ମେସେଜ ଯଦି ଥରେ ମୁଁ ଦେଖେ, ସମସ୍ତଙ୍କର ଦେଖେ, ମେସେଜ ଦେଇଥାଏ। ମୁଁ ବି ଆଜ୍ଞା ବହୁତ ବ୍ୟସ୍ତ। 24 ଘଣ୍ଟାର କର୍ମ ମୋତେ 48 ଘଣ୍ଟା ଲାଗେ ଆଜ୍ଞା। 2 ଘଣ୍ଟା ମୁଁ ଶୁଏ। ଆଜି ନାଇଁ, 9 ବର୍ଷ ହେଲା ମୁଁ 2 ଘଣ୍ଟା ହିଁ ଶୁଏ। 1:30ରୁ 3:30, ନହେଲେ 4ଟା, କେତେବେଳେ 2ଟାରୁ 4ଟା, ଏଇଭଳିଆ ଶୁଏ। କର୍ମ ଆଜ୍ଞା ଥାଏ, କାମ ସରିନଥାଏ। ମୋତେ କୌଣସି କାମ ପକେଇକି ମୁଁ ଟିକେ ଆଜ୍ଞା ରେଷ୍ଟ ନେଇପାରେନା। ଖାଇବାକୁ ଶୋଇବାକୁ ମୁଁ ଟିକେ ଭଲ ପାଏନା। ଆଜି ନାଇଁ, ପିଲାବେଳୁ ଖାଇବା ପାଇଁ ବହୁତ ଗାଳି ମୋର ମାମା, ମୋର ଯେ ମାତାଶ୍ରୀ ଥିଲେ, ସେ ବହୁତ ମୋତେ ରାଗନ୍ତି ଯେ କ'ଣ ପାଇଁ ଖାଇବା ଏତେ ନେଗ୍ଲେକ୍ଟ କରୁଛୁ, ସ୍ୱାସ୍ଥ୍ୟ ଖରାପ ହେବ। ଆଉ ଅନ୍ନ ପିଣ୍ଡ ଗଛରେ ପାଣି ନଦେଲେ ଗଛ ଯେମିତି ମରିଯାଏ, ମଣିଷ ଖାଦ୍ୟ ନ ଖାଇଲେ ଟାଇମ୍ରେ ଟାଇମ୍ରେ ନ ଶୋଇଲେ ମଣିଷ ମରିଯିବ। ଯେ କ'ଣ କରିବା ଆଜ୍ଞା, ଆଉ ପାଞ୍ଚ ଭୂତରେ ତ ଶରୀର ତିଆରି। ଆମର କ'ଣ ବଦଅଭ୍ୟାସ କି କୌଣସି ପ୍ରକୃତି ଆମର ଖରାପ, ଆମେ ତ ଆଜ୍ଞା ସେଇଟା କହିପାରିବାନି। କୁହନ୍ତି ମୋ ମାତାଶ୍ରୀ ଯେ ସେ ବିଷ୍ଣୁ ଭକ୍ତ ଲୋକ ଥିଲେ, ମୁଁ ତ ଶୈବ ଭକ୍ତ ଲୋକ। ତେଣୁ ଛାଡ଼ନ୍ତୁ ଆଜ୍ଞା ସେଇଟା କଥା, ନିଜର ପର୍ସନାଲ୍ କଥା ଟିକେ କହିଦେଲି। କ'ଣ କହୁଥିଲି ନା, ଆପଣ କ'ଣ କରିବେ, ସମ୍ପୂର୍ଣ୍ଣ କଥାଟିକୁ ବୁଝିବେ। ଆଉ ମୁଁ ଗୋଟେ କ'ଣ କହିଛି ବୁଝେଇ କହିବା ଦ୍ୱାରା କି ଭଗବାନଙ୍କ କଥା ଆଜ୍ଞା ତ ଆରମ୍ଭରୁ ଆରମ୍ଭ ସିନା କଥାଟା ହେଇଯାଏ, ଶେଷ ନଥାଏ। ଘୋଷିକି ତ ଆଜ୍ଞା ଆମେ କହୁନେ ପଦ କହିଲେ ଦ୍ୱିତୀୟ ବେଳକୁ ମନେ ପଡ଼ିବନି। ଘୋଷି ଘୋଷି ପଢ଼ି ପଢ଼ି ପରେ ଆଜ୍ଞା ଗୋଟେ କହିଲେ 50ଟା କଥା ମନେ ପଡ଼ିଯାଉଛି। ସେ ଦୃଷ୍ଟିରୁ ବହୁତ କଥା, ଗୋଟେ କଥା କହିବାକୁ ଯାଇ ପାଞ୍ଚଟା କଥା ମଣିଷ କହିଦେଉଛି। ତ ଗୋଟେ କହିଲେ ଆପଣ ମୋତେ ଭରସା କରି ବସିଛନ୍ତି, ନାଇଁ ଏ ବ୍ୟକ୍ତି ଠିକ୍ କହୁଛନ୍ତି, ଆମକୁ ଠିକ୍ ଲାଗୁଛି, ଆମେ ଆଙ୍କ ଉପାୟଟି କରିବା। ଯଦି ଆପଣ କରନ୍ତି, ଆପଣ କ'ଣ କରିବେ? ବାଇଚାନ୍ସ ତା ଭିତରେ କିଛି ବୁଝିପାରି ନାହାନ୍ତି କି ମୁଁ କହିବା ଭିତରେ ଅଲଗା ଗୋଟେ କ'ଣ କହିଦେଇ ତା ଦିନବାରଟି କହି କି କଲର୍ ଗୋଟେ କହିପାରିନି, ଆପଣ ମୋତେ ମେସେଜ୍ କଲେ ଦେଖିବା କ୍ଷଣି ଆପଣଙ୍କୁ ଉତ୍ତରଟା ଦେବେ। ତ ଯେତେବେଳେ ଯାହାର ବି ଟିପ୍ସକି ଅନୁସରଣ କରୁଛନ୍ତି, ଆପଣଙ୍କ ଆତ୍ମା ଆଉ ମନ ହଁ କରୁଛି କି କରିକି କେତେବେଳେ ଉପକୃତ ହେଇଛନ୍ତି, ଯେଉଁ ବ୍ୟକ୍ତିର କଥାଟା କରିବା ଦ୍ୱାରା ଆପଣ ଉପକୃତ ହେଇଛନ୍ତି, ଆପଣଙ୍କ ଆତ୍ମା ଆପଣଙ୍କୁ କହିଛି ଯେ ହଁ ଏଇଟା ଠିକ୍, ଆପଣ ସେଇଟା କରନ୍ତୁ। ନ ବୁଝିପାରିଲେ ମେସେଜ୍ କରନ୍ତୁ। କାହିଁକିନା କଥା ଭିତରେ ଗୋଟେ ଗୋଟେ କଥା ମଣିଷ କହୁ କହୁ ଭୁଲି ଯାଇଥାଏ, ଭାବିଥାଏ ଯେ ହଁ ମୁଁ କହି ଦେଇଛି। ଯେଉଁମାନେ କରନ୍ତି ସେମାନେ ପଚାରନ୍ତି, ଯିଏ ନ କଲେ ସେ କାହିଁକି ଆଉ ପଚାରିବେ? ନହେଲେ ଅଳ୍ପ ବୁଝିକି କରିଦେବେ, କାମଟି ହେବନି। ଯଦି କାମଟି ନ ହେବ, ନାଇଁ ଏ ବ୍ୟକ୍ତିଟା ଭୁଲ, ଏମିତି ଭୁଲ କେବେ ଆଜ୍ଞା କରିବେନି। କାହାକୁ କେବେ ନିଚା ଦେଖେଇବେନି କି କୌଣସି କଥାରେ ଠିକ୍ ଭୁଲ ଯେଉଁ ପରଖିବାର ଯେଉଁ ଭାଷାଟା, ବିଶେଷ କରିକି ସନ୍ଥ ମହନ୍ତଙ୍କ ପାଖରେ, ସାଧୁ ସନ୍ଥଙ୍କ ପାଖରେ ଲଗେଇନି, ବଡ଼ ପାପ ହେବ, ହେଲା ନା? ତ ଆପଣ କ'ଣ କରିବେ? କଥାଟାକୁ ଭଲକି ବୁଝିଦେବେ। ଠିକ୍ ସେମିତି ମୁଁ ଯେତେବେଳେ ଯେଉଁ ଭିଡ଼ିଓଟି ଆଜ୍ଞା କରୁଛି, ଭିଡ଼ିଓଟା ମୋର ବି ଆଜ୍ଞା ସମୟଟା ବଡ଼ ବଳବାନ ଆଜ୍ଞା। ମୁଁ ବି ଆଜ୍ଞା ବସିଛି ବୋଲି ଏଠି ଗୋଟେ ବାର୍ତ୍ତାଳାପ, ଗପସପ, ଦୁଃଖ ସୁଖ କରୁନି। ମୋର ବି ଆଜ୍ଞା ବହୁତ କାମ ଅଛି। ସନ୍ଧ୍ୟା ହେଲାଣି, ମନ୍ଦିର ଯିବି, ଘରେ ପୂଜା ଅଛି, ଆଳତି ଅଛି। ଦିନକୁ ତିନି ଥର ଘର ପୋଛା ହୁଏ, ଥରେ ସକାଳୁ ବାସି ଘର ହିସାବରେ ପୋଛା ହୁଏ, ଖାଇବା ପିଇବା ରୋଷେଇବାସ ସରିଯାଏ ଯେତେବେଳେ ଥରେ ପୋଛା ହୁଏ। ସନ୍ଧ୍ୟା ସମୟରେ ଠାକୁର ପୂଜା ହେବ, ଘର ଓଳା ହେବ, ନିଟ୍ ଆଣ୍ଡ କ୍ଲିନ୍ ହେଲା ପରେ ଘର ଟିକେ ପୋଛା ହେଲେ ସନ୍ଧ୍ୟା ଆଳତିଟା ହେବ। ତେଣୁ ମନ୍ଦିର ଯିବି, ଫିର ଫିର 10ଟା ପରେ ମୋତେ ହେଇଯିବ ଆମର ଲିଙ୍ଗରାଜ ମହାପ୍ରଭୁଙ୍କର ପାଖକୁ ଟିକେ ଜପ କରିବାକୁ ମୁଁ ମାସକୁ 20 ଦିନ ଆଜ୍ଞା ଯାଏ। ଅସୁବିଧା ଯଦି କିଛି ଥାଏ ତାହେଲେ ଯାଇପାରେନି, କି ଆଶ୍ରମ କାମରେ ଯଦି ବ୍ୟସ୍ତ ଥାଏ ଯାଇପାରେନି, ନଚେତ ମୁଁ ଯାଏ। ଆଜି ନାହିଁ, 9 ବର୍ଷ ମୁଁ ଦୀର୍ଘ ଯାଉଛି, ବଞ୍ଚିଥିବା ପର୍ଯ୍ୟନ୍ତ ମଧ୍ୟ ମୁଁ ଯିବି। ତେଣୁ ବହୁତ କାମ ଅଛି। ତେଣୁ ମୋତେ ବି ଆଜ୍ଞା ଭିଡ଼ିଓ ବହୁତ ଲମ୍ବା କରିବା ବି ଇଚ୍ଛା ନାହିଁ। କିନ୍ତୁ ଏତେ ଗୁଡ଼ାଏ କଥା 5-10 ମିନିଟ୍ର କହିବାର କାରଣ ଆଜ୍ଞା, ଆପଣ ଗୋଟେ ସାମଗ୍ରୀ ପାଇଁ ଗଲେ, ଗୋଟେ ଟିପ୍ସରେ କିଏ କହିଛନ୍ତି, ଆପଣଙ୍କର ଭରସା ଅଛି ଯେ ଏଇଟା କଲେ ମୋର କିଛି ମଙ୍ଗଳ ହେବ କି ଉପକାରିତା କାର୍ଯ୍ୟରେ ଆସିବ। ଆପଣ ଗଲେ 5 ଟଙ୍କାରେ କି 50 ଟଙ୍କାରେ କି 5000 ଟଙ୍କାର ସାମଗ୍ରୀ ଆଣିକି କଲେ ବିଫଳ ହେବ। ଆପଣଙ୍କର ସେ ସମୟ, ଆପଣଙ୍କର ସେ ଧନ ସବୁ ନଷ୍ଟ ହେଲା ନା ନାହିଁ? ତେଣୁ ଯେକୌଣସି କାମଟି କଲେ ଆଜ୍ଞା ଆପଣ ଆଗେ ବୁଝନ୍ତୁ। ମୋ କଥାଟା କହିବା ପାଇଁ କି ମୁଁ ଏଇଟା ବୁଝଉନି। ଯେତେବେଳେ ବି ଯାହା ଟିପ୍ସ ଯେକୌଣସି ବ୍ୟକ୍ତିତ୍ୱକୁ ଆପଣ ଫଲୋ କରୁଛନ୍ତି କି ତାଙ୍କ କଥାଟିକୁ ମାନୁଛନ୍ତି, କରୁଛନ୍ତି, ଉପକୃତ ହେଇଛନ୍ତି, ଅତି ସୁନ୍ଦର କଥା, କିନ୍ତୁ ସବୁ ବୁଝିକି କରିବେ। ବହୁତ ଲୋକ ଆଜ୍ଞା ଥାଆନ୍ତି, ରାସ୍ତାରେ ଚାଲନ୍ତି, ଚାଲି ନ ଜାଣିକି ବାଟକୁ ଭୁଲ ଦିଅନ୍ତି। ଏମାନେ ହେଲେ ଟିକେ ଅହଙ୍କାରୀ ଜାତୀୟ ଲୋକ। ତାଙ୍କର ବୁଝାମଣା ଶକ୍ତିଟା ଆଜ୍ଞା ବହୁତ କମ୍ ଅଛି, ସର୍ଟ ଟେମ୍ପର ବ୍ୟକ୍ତି। ଯେଉଁମାନେ ଆଜ୍ଞା ସୁନା ଜିନିଷକୁ ଭଲ ପାଆନ୍ତି, ସେମାନଙ୍କର ଚରିତ୍ର ଭଲ ନଥାଏ। ବହୁ ଜ୍ଞାନୀ ଲୋକ ଥିବେ, କଥା ଶୁଣିବା ପରେ କହିବେ ଯେ ଭଗବାନ ଯେଉଁ ସୁନା ପିନ୍ଧିଛନ୍ତି, ଭଗବାନ କ'ଣ ପିନ୍ଧିଛନ୍ତି ଆଜ୍ଞା ଆପଣ କ'ଣ ଦେଖିଛନ୍ତି? ଆପଣ ଫଟୋରେ ଦେଖୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଭଗବାନଙ୍କ ଆଡ଼େ ଆମେ କାହିଁକି ଯିବା? ଆମେ ଯେତିକି ଲେବୁଲର ଲୋକ, ଆମେ ସେତିକିରେ କଥା କହିବା। ତେଣୁ ମୁଁ ପୁସ୍ତକରୁ କହୁଛି, ଆପଣ ଅନୁଭବ କଲେ ବି ପାଇଯିବେ। ଯେଉଁମାନେ ଯେଡ଼େ ବଡ଼ ଲୋକ ହଉ, ବହୁତ ଲୋକଙ୍କର ପଇସା ପାଖରେ ନଥାଏ, ସେମାନେ ଜୁଏଲାରୀ ଲଗେଇ ପାରନ୍ତିନି, କିନ୍ତୁ ମନ ଭିତରେ ଇଚ୍ଛା ଥାଏ, ଶ୍ରଦ୍ଧା ଥାଏ, କିଣାର ପୁଳେ କିଣିକି ଲଗେଇଦେବେ, ନହେଲେ କାହାର ଦେଖିକି ଈର୍ଷା ହେବ, ମାଗିକି ଗୋଟା ବନ୍ଧୁବାନ୍ଧବ। ପ୍ରାୟ ଲୋକ ଆଜ୍ଞା ମୁଁ ଦେଖିଛି, କୁଆଡ଼େ ଯଦି ଯିବେ କାହା ଘରୁ ଟିକେ ମାଗିକି ପିନ୍ଧିକି ଯାଆନ୍ତି। ତାଙ୍କର ଶ୍ରଦ୍ଧା ଥାଏ, ଇଚ୍ଛା ଥାଏ ବୋଲି ତ ଆମେ ତ କାହିଁ ଆଜ୍ଞା ପିନ୍ଧିନୁ? କଥା ମୋର ବୁଝିପାରିଲେ ନା? ବହୁତ ବଡ଼ ବଡ଼ ସାଧୁ ସନ୍ଥ ଅଛନ୍ତି, ପିନ୍ଧି ନାହାନ୍ତି। ସୁନାଟା ସ୍ୱାସ୍ଥ୍ୟ ପାଇଁ ଆଜ୍ଞା ବହୁତ ଭଲ। ଦେହ ଖରାପ ହେଲା, କଥାଟାକୁ ବୁଝନ୍ତୁ, ଔଷଧଟା ଆମେ ଖାଇଲେ, ଦେହ ଯେତେବେଳେ ଭଲ ହେଇଗଲା, ଆମେ ଯେହେତୁ ସେଇଟା ଭଲ କରିଦେଇଛି, ସେଇଟା ଯେ ଭଲ ଭାବି ଯଦି ସବୁଦିନ ଆମେ ଖାଇବା, ପ୍ରୟୋଜନଟା ମାନେ ବହୁତ ମାତ୍ରାରେ ହେଇଯିବ, ମାନେ ବିଷଟା ତାପରେ ଆମେ ମରିଯିବା। ପୋଷ୍ଟମର୍ଟମରେ ବାହାରିବ ଯେ ସୁଇସାଇଡ଼ କରିଦେଇଛି, ବିଷ ଖାଇ, କେମିକାଲ ହେଇଯାଇଛି, ଫୁଡ଼ ପଏଜନ୍ ହେଇଯାଇଛି, କି କୌଣସି ବିଷ କି କୌଣସି ସର୍ପ ଫର୍ପ ବିଷାକ୍ତ ଜନ୍ତୁ ଜୀବ କାମ, ଏଇଆ ବାହାରିବ ବ୍ଲଡ଼। ତେଣୁ ପ୍ରତ୍ୟେକ ଜିନିଷ ଭଲ ଜାଗା ଲିମିଟ୍ ଭିତରେ। ତ କହିବାର କାରଣ, ସୁନାର ଯେଉଁ ଧାତୁଟା, ତାକୁ ଯଦି ଆପଣ ଜଳରେ ପକେଇକି, ମାଟିର ପାତ୍ରରେ ଜଳରେ ପକେଇଦେବେ, ସେ ସେମିତି ପଡ଼ିକି ଥିବ। ଆପଣ ସେ ପାଣିଟା ପିଇବେ ଆଜ୍ଞା, ବହୁତ ବଢ଼ିଆ, ବହୁତ ଭଲ। ଭଲ ବୋଲି କ'ଣ ଗୋଟେ ଆପଣ ଜଣେ ପାଞ୍ଚଟା ହେଇଯିବେ କି? ନାଇଁ। ଧନ୍ୟ ଆମ ଶରୀରରେ ଲକ୍ଷ ଲକ୍ଷ ରୋଗ ଅଛି, କିଛିଟା ରୋଗ ସେ କଣ୍ଟ୍ରୋଲ କରେ, ଗୋଟେ ପ୍ରୋଟିନ୍ ଟାଇପ୍ର ଶରୀରକୁ କାମ କରେ। ତେଣୁ ଶରୀରରେ ଆମେ ସ୍ନାନ କରୁଛେ, ଆମେ ତାକୁ ଗୋଟେ ସୁନା ବାଟିକି ଭଗବାନ ଯେମିତି ହଳଦୀ, କର୍ପୂର, ଚନ୍ଦନ, ଭଗବାନ ଜଗନ୍ନାଥ ସ୍ୱାମୀ ଅତି ସୁନ୍ଦର ଜିନିଷରେ ବ୍ରଶ କରନ୍ତି ସକାଳୁ। ଭୂତରେ ଦାନ୍ତ କାଠି ଟିକେ ଚୁଆ, ଚନ୍ଦନ, ଗଙ୍ଗା ପାଣି, କର୍ପୂର ଦାନ୍ତ ଘଷି ନୀତିକାନ୍ତିରେ ଅଛି ଆଜ୍ଞା। ଆଉ କିଛି ଥିବ, ଆମେ ତ ଏତେ ଜ୍ଞାନୀ ଲୋକ ନୁହଁ, ମୁଁ ତ ଆଜ୍ଞା ମୂର୍ଖ ଲୋକ, ପାଠ ଦୁଇ ଅକ୍ଷର ମୁଁ ପଢ଼ିନି। ଭଗବାନଙ୍କ ଆଶୀର୍ବାଦରୁ ଈଶ୍ୱରଙ୍କ କଥାଟା ସିନା କିଛି କହିପାରୁଛି। ମୋର ଆଜ୍ଞା ଟଙ୍କାଟିକୁ ମୁଣ୍ଡ ନୁହେଁ। ଆଉ ମୁଁ ତ ନିଜେ ଭିକାରୀ, ସେଥିପାଇଁ ମୁଁ ଆଜ୍ଞା ଚାକର ରଖିବି। ମୁଁ ତ ଭଗବାନଙ୍କର ଚାକର, ଆଉ ମୁଁ କ'ଣ କାହାକୁ ବା ଚାକର ରଖିବି? ବହୁତ ଲୋକ ଥାଆନ୍ତି, କୁହନ୍ତି, ମା ଆପଣ ଟିକେ ଚାକର ନୋକର ରଖନ୍ତୁ, ସର୍ଭେଣ୍ଟ ରଖନ୍ତୁ, ଏକୁଟିଆ ଏତେ କାମ ପାରୁନାହାନ୍ତି, ଆପଣଙ୍କ ଘର, ଆପଣଙ୍କର ପୋଷାକ ପତ୍ର, ଏତେ କାମ କରିବେ କେତେବେଳେ, ଆଶ୍ରମ ଦାୟିତ୍ୱ କରିବେ କେତେବେଳେ, ଏତେ ସବୁ କାମ କରିବା ଲୋକ। ମୁଁ କହିଲି କି ଆରେ ପିଲାମାନେ, ମୁଁ ତ ନିଜେ କାହା ଚାକର, ମୁଁ ଗୋଟେ କ'ଣ ଚାକର ଆଜ୍ଞା ରଖିବି? ତେଣୁ ଆଜ୍ଞା ମୁଁ ପାଠ ପଢ଼ିନି। ଯଦି କେତେବେଳେ କୌଣସି କଥାରେ ବାକ୍ୟ ସଂଗଠନ କରିକି ମୁଁ ନ କହିପାରେ, ଆଉ ଆପଣ ଟିକେ ଜ୍ଞାନୀ ବିଜ୍ଞ ଲୋକ, ଟିକେ କ୍ଷମା କରିଦେବେ। ଭଗବାନଙ୍କ ଆଶୀର୍ବାଦରୁ ଈଶ୍ୱରଙ୍କ କଥା ଗୁଡ଼ାକ ମାର୍ଗଦର୍ଶକ ଟିକେ ସମସ୍ତଙ୍କର ହେଇପାରିବି, ଜାଗ୍ରତ ଆମର ଧର୍ମଟାକୁ ଟିକେ କରିପାରିବି, ସନାତନ ଧର୍ମଟାକୁ। ବହୁତ ଲୋକ ଆଜ୍ଞା ଟଙ୍କାକୁ ମୁଣ୍ଡ ବିକିଲା ଭଳିଆ, ଭୋଟ ମୁଣ୍ଡକୁ 500 200 ଦେଇକି ବିକିଲା ଭଳିଆ ଗୋଟେ ଲେଖା ଭୋଟକୁ ମୁଣ୍ଡଟାକୁ ବିକ୍ରି କରିଦେଉଛନ୍ତି। ତ କ'ଣ କରିବା ଆଜ୍ଞା, ବଡ଼ ଦୁଃଖର ବିଷୟ। ମୁଁ ଏତେ ପାଠଶାଠ ଆଜ୍ଞା ପଢ଼ିନି, କଥା ବୁଝିପାରିଲେ ନା? ତେଣୁ ମୁଁ ତ ଆଜ୍ଞା କାହା ଚାକର, ମୁଁ ଗୋଟେ କ'ଣ କାହାକୁ ଚାକର ରଖିବି? ତେଣୁ ଆପଣ ବୁଦ୍ଧିଜୀବୀ, ବୁଦ୍ଧିମାନ ବ୍ୟକ୍ତି, କିଛି ଯଦି ତ୍ରୁଟି ଥିବ କ୍ଷମା କରିଦେବେ। ଆଉ କ'ଣ କରିବା ଆଜ୍ଞା, ଏତିକି ଟିକେ ଦୟା କରିବେ। ଆଉ ଭଗବାନଙ୍କର ଆଶୀର୍ବାଦ ଅଛି, ପୂର୍ବ ଜନ୍ମରେ କିଛି ତପ କର୍ମ କରିଥିଲି ବୋଲି ଭଲ ଫ୍ୟାମିଲିରେ ଜନ୍ମ, ଆଉ ଧର୍ମ ରାସ୍ତାରେ ମୋ ମା ମୋତେ, ମୋ ମା ହୁଅନ୍ତି ମୋର ପ୍ରଥମ ଗୁରୁ। ଶିକ୍ଷା ଦୀକ୍ଷା ତ ସମସ୍ତଙ୍କର ଆଜ୍ଞା ଚାରିଟା ଗୁରୁ ହୁଅନ୍ତି, ମୁଁ ଗୁରୁ ଆଜ୍ଞା ବହୁତ କରିଛି। ଆଉ ବହୁତ ସାଧୁ ସନ୍ଥ ଆଜ୍ଞା ମୋତେ ବହୁତ, ମୁଁ ତାଙ୍କର ପ୍ରିୟ ପାତ୍ର ହେଇପାରିଛି, ବଡ଼ ଗର୍ବିତ ସେଥିପାଇଁ। ଆଉ ଜୀବନରେ ଆଜ୍ଞା ଟଙ୍କା ଟିକେ ମୋର ମୁଣ୍ଡ ନୁହେଁ, ପାଠ ମୁଁ ଦୁଇ ଅକ୍ଷର ପଢ଼ି ନାହିଁ କେବେ। ମୋତେ ଆଜ୍ଞା ପାଠ କଥା ପଚାରିବେନି, କାହିଁକିନା ମୋର ଟିକେ ଶିକ୍ଷାଗତ ଯୋଗ୍ୟତା ବହୁତ କମ୍। ମୁଁ କିଛି ଟୋଟାଲ୍ ପଢ଼ିନି କି ମୋ ପାଖରେ ଟୋଟାଲ୍ ଟଙ୍କାଟିଏ ନାହିଁ। ଆଉ ମୁଁ ହେଉଛି ସାଧାରଣ ଗୋଟିଏ ମଣିଷଟିଏ। ଭଗବାନଙ୍କର ଆରାଧନା କରିକି, ଭଗବାନଙ୍କ ନାମ ସଂକୀର୍ତ୍ତନ କରିକିରି, ଯାହା ଗୁରୁ ଗୁରୁଜନ ଶିଖେଇଛନ୍ତି ସେଇଥିରୁ ପଦ ଦୁଇ ପଦ କରିକି ସମସ୍ତଙ୍କର ଭଲ ହେବା ଆଶାରେ ମୁଁ ଏ ମଇଦାନକୁ ଆଜ୍ଞା ଓହ୍ଲେଇ ଆସିଛି। ନହେଲେ ଟଙ୍କାଟିକୁ ମୋ ମୁଣ୍ଡ ନୁହେଁ ଆଜ୍ଞା, ସତ୍ୟ କଥା। ଆଉ ମୁଁ ଯାହା କୁହେ ନିରାଟ ସତ କୁହେ। ଆଉ କ'ଣ କରିବା ଆଜ୍ଞା, ଏସବୁ ଘଟଣା। ଆଉ ଆପଣମାନେ ବହୁତ ଲୋକ ତ ବଡ଼ ବହୁତ ବିଜ୍ଞ, ବହୁତ ଜ୍ଞାନୀ, ବହୁତ ଧନୀ ଅଛନ୍ତି। ଆମେ ତ ଆଜ୍ଞା ତାଙ୍କର କିଛି ନୁହଁ, ପାଦ ଧୂଳିକି ବି ସମାନ ନୁହଁ। ଆଉ କ'ଣ ଆଜ୍ଞା କହିବା ସେ ବିଷୟରେ? ତେଣୁ ଯେତେବେଳେ ଯେଉଁ କଥା ଟିକେ ଆଜ୍ଞା ଆପଣ କରିବେ, ସେଟାକୁ ଟିକେ ଭଲକି ଅନୁସରଣ କରିବେ, ବୁଝିବେ, ବିଚାରିବେ, ଭାବିବେ, ତାପରେ ସେ ଟିପ୍ସଟାକୁ କରିବେ। ତେଣୁ ସୁନା ଜିନିଷଟାକୁ ଆଜ୍ଞା ଯେଉଁମାନେ ଭଲ ପାଆନ୍ତି, ତାଙ୍କର ବହୁତ ଚାରିତ୍ରିକ ତ୍ରୁଟି ଥାଏ। ସେ ଯେଡ଼େ ବଡ଼ ସାଧୁ ସନ୍ଥ ମହନ୍ତ, ଯେଡ଼େ ବଡ଼ ଲୋକ, ଯିଏ ନ ମାନିଲା ସେ ସିନା ଆଜ୍ଞା ମାନିଲାନି, କିନ୍ତୁ ସତଟା ଆଜ୍ଞା କିଏ କ'ଣ ଲୁଚେଇ ଦେବ? ସେଇଟା ହେଲା ସତ କଥା। ଯେଉଁମାନେ ବହୁତ ଶୋଇବାକୁ ଖାଇବାକୁ ଭଲ ପାଆନ୍ତି, ଭାରି ଅଳସ ଲୋକ ଆଜ୍ଞା। ଏମିତି ଚାଣକ୍ୟ ରତ୍ନ ପୁସ୍ତକ ବହୁତ ପ୍ରକାର ଆଜ୍ଞା କିମ୍ବଦନ୍ତୀ ଅଛି ଲୋକମାନଙ୍କୁ ଚିହ୍ନିବା ପାଇଁ। ଯେଉଁ କଥାଟି ମୁଁ ଆଜ୍ଞା ଆପଣଙ୍କୁ କହିଲି, ବହୁ ଲୋକ ସାଙ୍ଗରେ ଆପଣ ଚଳୁଥିବେ, ଏଇ ସବୁ ଲକ୍ଷଣ ଏଇ ସବୁ ବ୍ୟକ୍ତି ଥାଆନ୍ତି। ଚିହ୍ନିକି ଜାଣିକି ବିଚାରି କରିବେ, କାହା ସାଙ୍ଗେ କେବେ ଶତ୍ରୁ ହେବେନି। ଶତ୍ରୁତା ଆଜ୍ଞା କେବେ ମିତ୍ରତା ତିଆରି କରିପାରେ ନା କି ଶତ୍ରୁତା କେବେ ଶତ୍ରୁତା ବିନାଶ କରିପାରେ। ମଣିଷର ଶତ୍ରୁ ଆଜ୍ଞା ମଣିଷ ନିଜେ। କେମିତି ନା କ୍ରୋଧଟା ହେଉଛି ଶତ୍ରୁର ମୁଖ୍ୟ କାରଣ। ଯଦି କ୍ରୋଧ ନଥାନ୍ତା, ମଣିଷ କେବେ ଶତ୍ରୁ ହେଇପାରନ୍ତାନି। ଆଉ ପୁରାଣ ତ ସାକ୍ଷୀ ଆଜ୍ଞା, ମହାଭାରତ କଥାଟି ଶୁଣିଥିବେ। ଆଉ ଆମେ ଆଉ କ'ଣ କରିପାରିବା? ତ ବିଷୟବସ୍ତୁରେ ଆଜ୍ଞା ଯାହା ଥିଲା, ଏତେ 10-20 ମିନିଟ୍ର କଥା ଯେଉଁ ଚାଲିଗଲା, ଆମ କହିବାର ଉଦ୍ଦେଶ୍ୟ, ଯେତେବେଳେ ବି ଯାହାର କରୁଛନ୍ତି ଟିକେ ଅନୁସରଣ କରିକି କରନ୍ତୁ। ଯେ ଯେଉଁ କଥାଟି ଆପଣଙ୍କୁ କହୁଛନ୍ତି, ଆପଣ ସେ କଥାଟିକୁ ଟିକେ ଅନୁସରଣ କରିକି କରନ୍ତୁ, ବହୁତ ଭଲ ହେବ, ଆପଣଙ୍କର ଭଲ ହେବ ନା ଆଜ୍ଞା। ବ୍ୟତିବ୍ୟସ୍ତରେ କରିଥିବେ, ଆପଣଙ୍କ ଅର୍ଥ ଖର୍ଚ୍ଚ, ଆପଣଙ୍କ ମୂଲ୍ୟବାନ ସମୟ ଖର୍ଚ୍ଚ, ତେଣୁ ଦେଖି ଚାହିଁକି କରନ୍ତୁ। ତ ଆଜିର ବିଷୟବସ୍ତୁଟି ଆଜ୍ଞା ମୁଁ ରଖିଥିଲି କ'ଣ ନା, ଯାହାର ବିଲକୁଲ ଘର ନାହିଁ, ଟଙ୍କାଟିଏ ପଇସା ନାହିଁ, କ'ଣ କଲେ ଆପଣ ଘର ଖଣ୍ଡିଏ କରିପାରିବେ? ଯେଉଁଠି ବି ଚାହାନ୍ତୁ, ଗ୍ୟାରେଣ୍ଟି। ନହେଲେ ଆପଣ ମୋତେ ମେସେଜ୍ କରିକି କହିବେ, ଦିଦି ହେବନି ମାନେ କିଛି କରିବାରେ ଆପଣଙ୍କ ତ୍ରୁଟି ଥିବ, ମୁଁ ଗ୍ୟାରେଣ୍ଟି ହେଲା ନା। ଆଉ ଯେଉଁମାନେ କିଛି ଫ୍ୟାକ୍ଟ୍ରି କରିବାକୁ ଚାହାନ୍ତି, ପଇସା ପତ୍ର, ଘର ଦ୍ୱାର, ଧନ ସମ୍ପତ୍ତି ତାଙ୍କର ଅଛି, କିନ୍ତୁ ଯୋଗାଯୋଗ ନାହିଁ, କରିପାରୁନାହାନ୍ତି। ସେ ଯୋଗ ଫିଟେଇବା ନିମନ୍ତେ କିଛି କଥା ମୁଁ କହିବି। ମୋ କଥାରେ ଆଜ୍ଞା ପୁରା ଗ୍ୟାରେଣ୍ଟି ଅଛି, ପୁସ୍ତକ ସାକ୍ଷୀ, ଗୁରୁଜନମାନେ ସାକ୍ଷୀ, କରିଛନ୍ତି, ମୁଁ ନିଜେ ଦେଖିଛି। ଆଉ ଏମିତି ବି ଆଜ୍ଞା ମଣିଷର ଫେସ୍ରୁ ମଣିଷକୁ କିଏ ଦଲାଲ, କିଏ ଡକାୟତ, ଆଉ କିଏ ମିଛ କହୁଛି, କିଏ ସଂସ୍ଥାଟା ତାର ଆଗକୁ ନେବା ପାଇଁ କହୁଛି, କିଏ କହନ୍ତି ବୋଲି କହୁଛି ନା ସତରେ ଜଣେ କିଏ ଜାଣିଛି, ପରିବୃଦ୍ଧା ଲୋକ, ଜ୍ଞାନୀ ଲୋକ, ଏ ଫେସ୍ଟା ମଣିଷର କହିଦିଏ ଆଜ୍ଞା। ତେଣୁ ଆପଣ ଦେଖିକି ଯାହା ଭାବୁଥିବେ ନାଇଁ ମିଛ କି ଟାଉଟରି କଥା କି ୟାକୁ କଲେ ମୋର ଆଜ୍ଞା ଲାଭ କ'ଣ ହେବ, ଆପଣ ନିଜେ କୁହନ୍ତୁ, ହେଲା ନା? ତେଣୁ କରନ୍ତୁ, ଉପକୃତ ମଧ୍ୟ ହୁଅନ୍ତୁ। ମୁଁ ଏମିତିରେ କହିବିନି ଆଜ୍ଞା। ତ ବର୍ତ୍ତମାନ ଫାଷ୍ଟ ମୁଁ କହୁଛି, ଯେଉଁମାନେ ରହିବା ପାଇଁ ବାସ ଖଣ୍ଡେ ନାହିଁ, କଥାଟିକୁ ଆଜ୍ଞା ବୁଝୁଥିବେ, କୋଠା ପରେ କୋଠା କରି ଆଶାରେ ଯିବେନି। କାହିଁକି ନା ଆଜ୍ଞା ଆଶା ବଡ଼ ବୈତରଣୀ ନଦୀ, ଆଶା ଦୁଃଖର କାରଣ। ଯେଉଁମାନଙ୍କର ଅଛି ଏ ଟିପ୍ସଟାକୁ ସେମାନେ ଲଗେଇବା ଦରକାର ନାହିଁ। କାହିଁକି ଲଗେଇବେନି ନା ଆପଣଙ୍କର ଅଛି ନା, ଆପଣ ଏଟାକୁ ଲଗେଇଲେ ହେବନି। ଆପଣ ଭାବିବେ କ'ଣ ପାଇଁ, ବୁଝେଇ ଦେଉଛି। ଭିଡ଼ିଓ ଆଜ୍ଞା ଲମ୍ବା ହେଇଯିବ, ମନରେ ପ୍ରଶ୍ନ ଆସିବ କ'ଣ ପାଇଁ, କ'ଣ ପାଇଁ ନା ଆଜ୍ଞା ଆପଣ ଆକ୍ଟିଂ କରିକି କାନ୍ଦିବେ ସିଏ ଗୋଟେ, କିଛି କେମିକାଲ ଆଖିରେ ଡ୍ରପ୍ ପକେଇକି କାନ୍ଦିବ ସିଏ ଗୋଟେ, ହୃଦୟରୁ ଦୁଃଖ ଲାଗିଲା କାନ୍ଦିବ ସିଏ ଗୋଟେ ନା ଆଜ୍ଞା। ଠିକ୍ ସେମିତି ଯାହାର ନାହିଁ, ଯେଉଁ ଟିପ୍ସଟି ଦେବି ସେ ଠାକୁରଙ୍କ ପଦାରବିନ୍ଦରେ ସେ ପଡ଼ିକି କହିବେ ନାହିଁ ମୋତେ ଏମିତି ଜଣେ ବ୍ୟକ୍ତି କହିଥିଲେ, ମୋର ତାଙ୍କ କଥା ପ୍ରତି ବିଶ୍ୱାସ ଆଉ ଭରସା ଅଛି, ଆଉ ରଖେ ହରି ମାରେ କିଏ ମାରେ ହରି ରଖିକି ଦୁଃଖ ପ୍ରକାଶ କରିକି ଯେଉଁ ନିୟମଟି କହିବି ସେ କଣ୍ଟିନ୍ୟୁ ଯଦି ତାକୁ କରନ୍ତି, ଭଗବାନଙ୍କ ପାଖରେ ସେଇଟା ପହଞ୍ଚିବ। ଭଗବାନ ବି ଦେଖିବେ କ'ଣ ପାଇଁ ମୋତେ ଡାକୁଛି ନା ଏଇ କାମ। ପ୍ରତ୍ୟେକ ଜିନିଷ ଆଜ୍ଞା ଡିପାର୍ଟମେଣ୍ଟ, ଭଗବାନ ସେମିତି ଡିପାର୍ଟମେଣ୍ଟ, କିଏ କେଉଁ କାମ କରେ, କିଏ ଲେଖିବ, କିଏ ତିଆରି କରିବ, କିଏ ପାଳିବ, କିଏ ମାରିବ, କିଏ ତାରିବ, କିଏ ରଖିବ, କିଏ କରିବ। ଆଚାର୍ଯ୍ୟ ଗୁରୁ ଗୁରୁଜନମାନେ ପାଠ ପଢ଼େଇଲେ ସବୁ ଡିପାର୍ଟମେଣ୍ଟ ଅଲଗା ଆଜ୍ଞା, ବୁଝିପାରିଲେ ନା? ଡାକ୍ତରୀ ପାଠଟା ଗୋଟିଏ ଆଜ୍ଞା, MBBS ହଉ ପାଠଟି ଗୋଟିଏ, ତା ସବୁ ଅଲଗା ଅଲଗା। କିଏ ଅସ୍ଥି ବିଭାଗର ଅଛନ୍ତି, ଗାଇନିଂ ପ୍ରୋବ୍ଲେମ୍ ପାଇଁ ଅଛନ୍ତି, ପେଡ଼ିଆଟ୍ରିକ୍ ଡକ୍ଟର ଅଛନ୍ତି, ବହୁତ ପ୍ରକାର ଅଛନ୍ତି, ହେଲା ନା? ତେଣୁ କହିବାର କାରଣ ଠିକ୍ ସେମିତି ଏ ବି ସବୁ ସେଇ କର୍ମ ଆଜ୍ଞା। ତେଣୁ ଆପଣ ସେ ଅରିଜିନାଲ ଯେଉଁ ଦୁଃଖଟି ସେଇଟା ଆସିବ ଆପଣଙ୍କର ପୁଣି ଅଛି, ଭଗବାନ ବି ଦେଖିବେ ମୋତେ ଡାକୁ ସତରେ ଦୁଃଖୀ ନା ଆକ୍ଟିଂ କରିକି କରୁଛି। ଭଗବାନଙ୍କ ସନ୍ତାନ ନା ଆପଣ? ଆକ୍ଟିଂ ଯିଏ କରେ ଆପଣ ତାକୁ ଭଲ ପାଆନ୍ତି, ତ ଭଗବାନ କେମିତି ଆପଣଙ୍କୁ ଭଲ ପାଇବେ? ଆପଣ ଜଣଙ୍କୁ ମାଗୁଛନ୍ତି, ଆପଣ ପକଡ଼େ ଆଜ୍ଞା ମୋ ପାଖରେ ପଇସା ନାହିଁ, କିନ୍ତୁ ମଦ ଖାଇବା ପାଇଁ ପଇସା ମାଗୁଛି, ସେ ନ ଜାଣିଛି ଦେଇଦେବ, ଯଦି ଜାଣିଛି ଏଇଥିପାଇଁ ମୋତେ ସେ ମାଗୁଛି ଦେବ କି? କେବେ ଦେବନି। ତାକୁ ପଇସା ଫୋପାଡ଼ି ଦେବ, ଆପଣଙ୍କୁ କେବେ ଦେବନି, ମଦଟା ଖାଇ ଆପଣଙ୍କୁ କାହିଁ ଦେବ? ତେଣୁ ଯାହାର ନାହିଁ ସେ ଦୁଃଖ ପ୍ରକାଶ କରିକି ଯଦି କରନ୍ତି ତାଙ୍କୁ ମିଳିବ। ଆଉ ଫ୍ୟାକ୍ଟ୍ରି ଧନୀ ଲୋକଙ୍କ ପାଇଁ ଆପଣ କ'ଣ କରିବେ, ବରାହ ଠାକୁରଙ୍କର ଗୋଟେ ଫ୍ରେମ୍ ବାଲା ଫଟୋ ଆଣିବେ। ବରାହ ଠାକୁରଙ୍କର ଗୋଟେ ଫ୍ରେମ୍ ବାଲା, କାଠର ଫ୍ରେମ୍, ଅଧିକା କି କିଛି ମୁଁ କହୁନି, ଆଉ ଯେଉଁଟା କହୁଛି ସେଇଟା ହିଁ କରିବେ। ଅତି କମରେ ଗୋଟେ ଫୁଟ ଆଣିବେ। ଆଣିକି ଆପଣ କ'ଣ କରିବେ, ଭଗବାନଙ୍କର ଘରେ ଫଟୋଟିକୁ ପୋଛା ପୋଛି ଗଙ୍ଗା ପାଣି ଛିଞ୍ଚି ଦେବେ। କିଛି ବନ୍ଧନ ହିସାବରେ ଯଥା ସାଲୁକନା କି ରକ୍ଷାବନ୍ଧନ ସୂତାଟି ବାନ୍ଧିଦେବେ, ଚନ୍ଦନ ଲଗେଇବେ, ସିନ୍ଦୁର କୌଣସି ପୁରୁଷ ଭଗବାନ କି ଦେବତାଙ୍କ ଦେହରେ କେବେ ସିନ୍ଦୁର ଦେବେନି, ହନୁମାନଙ୍କୁ ଛାଡ଼ିଦେଲେ ସବୁ ଦେବାଦେବୀ ସିନ୍ଦୁର ପିନ୍ଧନ୍ତିନି ଆଜ୍ଞା। ପୁରୁଷ ଯେଉଁମାନେ ଦେବତା କି ଭଗବାନ, ମା ମାନେ ପିନ୍ଧନ୍ତି ସମସ୍ତେ କମ୍ପଲସରି। ତ ଆପଣ କ'ଣ କରିବେ, ରକ୍ଷାବନ୍ଧନ କି ସାଲୁକନା କି ଆପଣଙ୍କ ପାଖରେ ଶାଢ଼ୀ ଅଛି କି କୌଣସି ଘେର ଯାହା ଲଗେଇବା କଥା ଲଗେଇଦେବେ। ଉଚ୍ଚା ଜାଗା ଯଥା ଗୋଟେ ପିଢ଼ା ଉପରେ ସାଲୁକନା ଟିକେ ପକାଇଦେବେ କି ଆପଣଙ୍କର ଖଟୁଳି ଅଛି, କିନ୍ତୁ ସବୁବେଳେ ମନେ ରଖିଦେବେ ଠାକୁରଙ୍କର ବିଗ୍ରହ, ଯେକୌଣସି ପ୍ରକାର ବିଗ୍ରହ ତା ତଳେ କିଛି ପକାଇବେ ଆସନ, ଖାଲିରେ ଥୋଇବେ ନାହିଁ, ପେପରରେ ଥୋଇବେ ନାହିଁ, କିଛି କପଡ଼ା ନୂଆ ବସ୍ତ୍ର ପକାଇକି ଠାକୁରଙ୍କୁ ଧନ୍ୟ ପିଢ଼ାଟିଏ ଆପଣ ଥୋଇବେ, ନୂଆ ପିଢ଼ାଟିଏ, ତା ଉପରେ ଖବରକାଗଜ ପକାଇବେନି, କପଡ଼ା ଖଣ୍ଡେ ପକାଇବେ, ପକାଇକି ଠାକୁରଙ୍କ ବିଗ୍ରହଟାକୁ ଥୋଇବେ। ଠାକୁରଙ୍କ ବିଗ୍ରହ ଯେଉଁ ଥୋଇଥିଲେ ଠାକୁର ଦେହରେ ସାଲୁକନା କିମ୍ବା କିଛି ବର୍ଣ୍ଣର ସୂତା କିଛି ବି ଆପଣ ଠାକୁରଙ୍କ ଦେହରେ ଗୋଳେଇ ଦେବେ, ତଳ ବାଟେ ଗୋଳେଇବେ, ଉପର ବାଟେ ବି ଗୋଳେଇବେ। ଠାକୁରଙ୍କ ପାଦ ତଳେ ଆଜ୍ଞା ଫୁଲ ଦେବେ। ସବୁବେଳେ ମନେ ରଖିଥିବେ ବରାହ ଠାକୁରଙ୍କ କଥା ଯେଉଁ ଟିପ୍ସଟା କହୁଛି ଘର ପାଇଁ, ସେଥିପାଇଁ ନା ପ୍ରତ୍ୟେକ ଠାକୁରଙ୍କ ପାଦ ତଳେ ଆପଣ ଫୁଲ ଦେବେ, ଅତି ସୁନ୍ଦର। ବହୁତ ଲୋକ ମୁଣ୍ଡ ଉପରେ ଦିଅନ୍ତି, କହିପାରିବିନି କାହିଁ ଦିଅନ୍ତି। ମୋର ଯେତିକି ଜ୍ଞାନ ଆଜ୍ଞା, ମୂର୍ଖ ଲୋକ, ମୁଁ ସେତିକିରେ କଥା କହୁଛି। ସମସ୍ତଙ୍କର ଆଜି ପର୍ଯ୍ୟନ୍ତ କରିଛନ୍ତି କ'ଣ ଉପକୃତ ହେଇନି ମୁଁ ତ ଜାଣିନି। ଏଇଟା କରିକି ଥରେ ମାସ 6 ମାସ ଦେଖନ୍ତୁ କ'ଣ ଉପକୃତ ହେଉଛନ୍ତି। ଭଲ ହେଲେ କିଛି ଜଣାଇବା ଦରକାର ନାହିଁ, ମନ୍ଦ ହେଲେ ନିହାତି ଆପଣ କମେଣ୍ଟ ବକ୍ସରେ ମୋତେ ଟିକେ କମେଣ୍ଟ ଦେବେ, କାହିଁକିନା କେଉଁଠି କ'ଣ ଭୁଲ ହେଲା ମୁଁ ଟିକେ ସେଇଟା ଦେଖିବି। ସମୟ ବ୍ୟସ୍ତ ଥିଲେ ଆଜ୍ଞା ମୁଁ ଦେଖିପାରିନି, କିନ୍ତୁ ଯେବେ ଦେଖିବି ଉତ୍ତର ମୁଁ ନିହାତି ଦେବି, ଫାଇନାଲ୍ ଦେବି, ସାଙ୍ଗେ ସାଙ୍ଗେ ଦେବା, 10 ମିନିଟ୍ ପରେ ଦେଇପାରେ, 4 ଦିନ ପରେ ଦେଇପାରେ, କିନ୍ତୁ ଦେବି, ଚେଷ୍ଟା କରିଛି ଦେବା ପାଇଁ। କେତେବେଳେ କ'ଣ ଯଦି ମୋବାଇଲ କେଉଁଟା ହଜିଗଲା କି ମୋବାଇଲଟା ଥୋଇ କୁଆଡ଼େ ଚାଲିଯାଇଛି କି ଯଜ୍ଞରେ ମୁଁ ଅଛି କି ଆଶ୍ରମ ପଳେଇ ଯାଇଛି, ସମୟ ମୋତେ ନାହିଁ କି ମୋ ଦେହ ଅସୁସ୍ଥ, ତ ଆଜ୍ଞା ଦେଇପାରିବିନି ନା, ଏ ହେଲା କଥା।
ଆପଣ କ'ଣ କରିବେ? ଗୋଟେ ହଳଦିଆ କପଡ଼ାରେ ହଳଦିଆ ମାଟି, ହଳଦିଆ କପଡ଼ାରେ ହଳଦିଆ ମାଟିଟେ ବାନ୍ଧିଦେବେ। ବରାହ ଠାକୁରଙ୍କର ଯେଉଁ ଫଟୋ, ସେ ଫଟୋ ତଳେ ଆପଣ ରଖିଦେବେ। ରଖିକି ସବୁଦିନ ସକାଳେ ଆଉ ସନ୍ଧ୍ୟାବେଳେ ଦୁଇଟି ଦୀପ ଦେବେ। ଟିକେ ଛୋଟ ଦୀପଟେ ହେଲେ ବି ଚଳିବ, ବି ଦୀପ ଦେବେ। ଗଙ୍ଗା ପାଣି ଟିକେ ଛିଞ୍ଚିବେ, ଭଗବାନ ପାଦ ତଳେ ଫୁଲ ଦେବେ, ଏ ଯେଉଁ ମାଟି ଥୋଇଥିବେ ସେଥିରେ ବି ଦେବେ। ଗୋଟେ ଦିନ ଡିସକଣ୍ଟିନ୍ୟୁ କଲେ, କଣ୍ଟିନ୍ୟୁ ଗୋଟେ ବର୍ଷ ଆପଣ କରିବେ। ବର୍ଷକ ଭିତରେ ଆପଣଙ୍କର ଘର ହେଇଯିବ, ଗ୍ୟାରେଣ୍ଟି। ଭକ୍ତି ରଖିବେ, ଭଗବାନଙ୍କୁ ଜଣେ, ମୋର ଏଇ ଅସୁବିଧା, ମୁଁ କରିପାରୁନି, ମୋ ଘର ଅଧା ଅଛି, ମୁଁ ଚାହୁଁଛି କି ମୋର କିଛି ଅସୁବିଧା ଅଛି, ମୁଁ ଭଗବାନଙ୍କୁ ଜଣେଇବି, ଭଗବାନ ଶୁଣିବେ। ମୁଖ ନ ଖୋଲିଲେ ଦୁଃଖ ଯିବ ନାହିଁ। ଯେଉଁମାନଙ୍କର ଫ୍ୟାକ୍ଟ୍ରି ଦରକାର, ସମାନ ସମାନ କାମ ଯାହା ଯାହା କହିଲେ କରିବେ। କେବଳ କଳା ମାଟି କପଡ଼ାରେ ବାନ୍ଧିକି ଥୋଇବେ। 108 ମନ୍ତ୍ର ଆଜ୍ଞା ଦିନକୁ ଗୋଟେ ଥର ସକାଳେ କରନ୍ତୁ ଅବା ସନ୍ଧ୍ୟାରେ। ମନ୍ତ୍ରଟି ଲେଖି ରଖନ୍ତୁ। ଓମ୍ ନମଃ ବରାହାୟ ଧରଣୀ ଧରଣୀ ୟୁଧରାୟ, ଧରଣୀ ୟୁଧରାୟ ନମଃ। 108 ଥର ଆପଣ ଏଟାକୁ ଜପ କରି ଦିନକୁ ଥରେ। ଯିଏ ଫ୍ୟାକ୍ଟ୍ରି ଚାହୁଁ ତାଙ୍କର ବର୍ଷକ ପରେ ହେବ, ଯିଏ ଘର ଚାହୁଁ ତାଙ୍କର ବର୍ଷକ ଭିତରେ ହେବ ଅଥବା ବର୍ଷେ ପରେ, ଯେଉଁଦିନ ଆଜି ବର୍ଷ ହେଇଯିବା ପରେ ଫଟୋଟାକୁ ଆପଣ ଉଦଯାପନ କରିବେ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ଭଲ ଭଗବାନଙ୍କ ଆଶୀର୍ବାଦ। ଆଜ୍ଞା, ଧର୍ମ ବହୁତ କରନ୍ତୁ, ଦାନ ଆଉ ନାମ ଯେତେରୁ ଯେତେ ଅଧିକା ହେବ। ଆପଣ ଏ କଥା ଟିକେ ସମସ୍ତଙ୍କୁ କୁହନ୍ତୁ, ସମସ୍ତେ ଘର କରିକି ଉପକୃତ ହୁଅନ୍ତୁ। ବହୁତ ଲୋକ ଜଣାନ୍ତୁ କଥାଟି, କରିକି ଉପକୃତ ହୁଅନ୍ତୁ, ଆପଣ ବି ଉପକୃତ ହୁଅନ୍ତୁ। ମୋ କଥା ଟିକେ ଆଜ୍ଞା ବିରାମ ଦେଉଛି, ଭୁଲ ଥିଲେ କ୍ଷମା କରିବେ। ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା କରନ୍ତୁ ଜଗତ କଲ୍ୟାଣ। ଓମ୍ ନମଃ ଶିବାୟ।